ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡାରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଏଇଟାକୁ ଆପଣମାନେ ରୁଟି ପରଟା ସାଙ୍ଗରେ ଖାଇପାରିବେ। ତ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ରେସିପି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଇଏ ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଆଜିର ରେସିପି ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ମୁଁ ଅଣ୍ଡା ସିଝେଇ ନେଇଛି, 4ଟା ଅଣ୍ଡା, ଆଉ ତାକୁ ଏବେ ଗ୍ରେଟ୍ କରିନେଉଛି। ଗ୍ରେଟ୍ ନିହାତି ଭାବେ କରିବେ, ଗ୍ରେଟ୍ କଲେ ହିଁ ଆପଣମାନଙ୍କୁ ଭଲ ଲାଗିବ, ତ ମାନେ ରେସିପିଟି ପ୍ରସ୍ତୁତ ହେଇପାରିବ। ମୁଁ ଏବେ ଗ୍ରେଟ୍ କରିନେଉଛି। ତ ଦେଖନ୍ତୁ, ମୁଁ ଏଇଭଳି ଗ୍ରେଟ୍ କରିନେଇଛି, ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଆମର ରେସିପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ତେଲ ନେଇଛି ଆଉ ସେଥିରେ ଜିରା ଦେଇଛି ହାଫ୍ ଚାମଚ। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ଦେଉଛି, ଛୋଟ ଛୋଟ କଟା ହେଇଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ମୁଁ ପିଆଜ ଦେଉଛି। ଏଥିରେ ମୁଁ 2ଟି ପିଆଜ ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ଦେଇପାରିବେ, କିନ୍ତୁ ମୁଁ ଅଦା ରସୁଣ ପେଷ୍ଟ ଦେଉନି। ତ ପିଆଜକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ଫ୍ରାଏ କରିନେବା। ତ ଏବେ ଆମେ ଏଥିରେ ଟମାଟୋ ଦେବା। ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ଦେଇଦେବା। ତ ଏବେ ଏଇଟାକୁ ମିକ୍ସ କରିନେବା। ଆଉ ଏବେ ଏଥିରେ ଆମେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଧନିଆ ପାଉଡ଼ର ଏଥିରେ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଦେବେ ଆଉ ଏଇଟାକୁ ଭଲସେ ମିକ୍ସ କରିନେବେ। ଟମାଟୋକୁ ସିଝିବାକୁ ଦେବେ ଆଉ ତାକୁ ଭଲସେ ଘାଣ୍ଟି ନେବେ। ଏଇଟା ବହୁତ ଟେଷ୍ଟ ଲାଗିବ, ବିଶେଷ କରି ରୁଟିରେ ଖାଇଲେ ନା ସବୁଠୁ ବଢ଼ିଆ ଲାଗିବ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ। ଏବେ ମୁଁ ଏଥିରେ କସ୍ତୁରୀ ମେଥି ଦେଲି, ଅଳ୍ପ ଟିକେ ଦେବେ। ଆଉ ଆପଣଙ୍କ ପାଖରେ ପାଉଭାଜି ମସଲା ଥିଲେ ଏଥିରେ ଦେବେ। ତ ଏବେ ଆମର ମସଲାଟି କଷି ଆସିଲାଣି, ଭଲସେ ହେଇଗଲାଣି। ତ ଏବେ ଆମେ ଯେଉଁ ଅଣ୍ଡାକୁ ଗ୍ରେଟ୍ କରି ରଖିଥିଲେ, ତାକୁ ଏବେ ପକାଇ ନେବା ଆଉ ଏକୁ ମିକ୍ସ କରିନେବା। ତ ଏବେ ଏଥିରେ ମୁଁ ଧନିଆ ପତ୍ର ଦେଇଥିଲି। ଏବେ ଆମର ପ୍ରସ୍ତୁତି ହେଇଗଲା ସିଝା ଅଣ୍ଡାର ଗୋଟେ ମଜାଦାର ମାନେ ରେସିପି। ତ ଇଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଅଣ୍ଡାର ଏଇଟା ନୂଆ ରେସିପି। ତ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ ଆଉ ତା ସାଙ୍ଗକୁ ଲାଇକ୍ କରିବେ ଭଲ ଲାଗିଲେ, ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନ କ୍ଲିକ୍ କରିନେବେ। ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇଦେଇଛି ଆଉ ଆକୁ ମିକ୍ସ କରିନେବା। ଏବେ ମୁଁ ପ୍ଲେଟ୍କୁ କାଢ଼ିନେଇଛି, ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ତ ନିହାତି ଭାବେ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଭଳି ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି, ତ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।